ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ସନ୍ତୁଳା। ତ ସନ୍ତୁଳା ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଆଜିର ସନ୍ତୁଳା ଆପଣଙ୍କୁ ଡବଲ ହେଲ୍ଦି ରେସିପି ଦେବ। ତ ଭିଡ଼ିଓଟା ପୁରା ଦେଖନ୍ତୁ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଏଠି ସନ୍ତୁଳା ବନେଇବା ପାଇଁ ତ ମୁଁ 4ଟା ପରିବା ନେଇଛି। ତ ଏଇ ସନ୍ତୁଳାରେ ବେଶୀ ପରିବା ଆପଣ ୟୁଜ୍ କଲେ ମାନେ ମୋତେ ଭଲ ଲାଗେନି, ତ ଆପଣଙ୍କୁ ପସନ୍ଦ ଯଦି ଆଡ଼୍ କରିପାରିବେ। ତ ମୁଁ ନେଇଛି ଆଳୁ, କଖାରୁ ଆଉ ବାଇଗଣ, ଅମୃତଭଣ୍ଡା। ସବୁକୁ ଲମ୍ବା ଲମ୍ବା ପତଳା ପତଳା କାଟି ନେବେ। ତ ପରିବାରେ କହନ୍ତି ଛୋଟ କାଟିଲେ ବଡ଼ କାଟିଲେ, ସେମିତି ନାହିଁ, କିନ୍ତୁ ଆଖିକି ସୁନ୍ଦର ଦିଶୁଥିବ, ଖାଇବାକୁ ବି ଏମିତି ସନ୍ତୁଳାଟା ବଢ଼ିଆ ଲାଗିବ। ତ ଏଠି ମୁଁ ନେଇଛି ଗଜା ମୁଗ, ତା ସହିତ ବୁଟ। ବୁଟ ଭାଗ କମ୍ ନେଇଛି, ଗଜା ମୁଗ ଟିକେ ଅଧିକା ନେଇଛି। ତ ଆପଣଙ୍କର ଯଦି ସାଙ୍ଗେ ସାଙ୍ଗେ ଗଜା ମୁଗ ବନେଇବାକୁ ଇଚ୍ଛା, ତ ଆପଣ କ'ଣ କରିବେ ନା, ମୁଗ ଆଉ ଇଏ ମାନେ ଧୋଇକିରି ଗରମ ପାଣି ପକେଇକି ଆପଣ ରଖିଦେବେ, ରାତିକି ବାନ୍ଧିକି ରଖିଦେଲେ ସକାଳୁକୁ ଗଜା ହେଇଯିବ। ମୁଁ ଏଠି 2 ଗିନା ପାଣି ବଏଲ୍ ହେବା ପାଇଁ ବସେଇ ଦେଇଥିଲି ସନ୍ତୁଳା ମାନେ ପରିବା କଟା ପୂର୍ବରୁ। ତ ଏଠି ପାଣି ବଏଲ୍ ହେଇଗଲା ପରେ ସନ୍ତୁଳାରେ ତ ପ୍ରାୟ ଲୋକ ହଳଦୀ ପକାନ୍ତିନି, ତ ଅଣହଳଦିଆ ଖାଆନ୍ତିନି କହିକି ମୁଁ ଏଠି 1/4 ଚାମଚ ଦେଇଛି ହଳଦୀ ଗୁଣ୍ଡ। ତାପରେ ଯେଉଁ ବୁଟ ଆଉ ଗଜା ମୁଗକୁ ଏଠି ପକେଇ ନେଇଛି। ତ ପକେଇଲା ପରେ ଏଠି ଘୋଡ଼ଣୀ ଦେଇକି 2 ମିନିଟ୍ ପାଇଁ ଆମେ ମିଡ଼ିୟମ୍ ହିଟ୍ରେ ଫୁଟିବାକୁ ଦେବା। ତ ଦେଖିପାରୁଥିବ, ଅଳ୍ପ ଅଳ୍ପ ମାନେ ମୁଗ ଆଉ ଯେଉଁ ବୁଟ ପକେଇଥିଲେ ମାନେ ଅଳ୍ପ ଅଳ୍ପ ସିଝି ଯାଇଛି। ସେଥିରେ ଆମେ ପକେଇଦେବା ଆଳୁ ଆଉ ଅମୃତଭଣ୍ଡାକୁ। ତ ବହୁତ ହି ଟେଷ୍ଟି ସନ୍ତୁଳା ବନୁଛି। ତ ଆପଣ ଏମିତି ସନ୍ତୁଳା କେବେ ବନେଇଛନ୍ତି କି କମେଣ୍ଟ କରିବେ, ଆଉ ଏ ଭିଡ଼ିଓଟା ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ତାହା ବି କମେଣ୍ଟ କରିବେ। ତ ଫେର ମିଡ଼ିୟମ୍ ହିଟ୍ରେ 3 ମିନିଟ୍ ପାଇଁ କଭର୍ କରିନେବା। ତ ଭଲସେ ଗୋଳେଇ ନେବା। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ତ ଏଠି ଯେଉଁ ବାଇଗଣ ଆଉ କଖାରୁ ଅଛି, ଏଠି ପକେଇ ନେବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଇ ପ୍ରୋସେସରେ ସନ୍ତୁଳାଟି ଥରେ ବନାନ୍ତୁ, ଆପଣଙ୍କର କେମିତି ହେଇଥିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଏଠି 3ଟା କଞ୍ଚା ଲଙ୍କାକୁ ମୁଁ ଏଠି ଫାଳ କରିକି ପକେଇଛି, ତାକୁ ଭଲସେ ଗୋଳେଇ ନେବା। ଆଉ ଆଜିର ରେସିପି ଯଦି ଭଲ ଲାଗୁଛି, ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣଙ୍କର କିଏ ଯଦି ରିଲେଟିଭ୍ ସନ୍ତୁଳା ଖାଇବାକୁ ପସନ୍ଦ କରୁଛି, ତ ଏଇ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରନ୍ତୁ। ତ ଏଠି କଭର କରିନେବା 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ। ଯେହେତୁ ବାଇଗଣ ପକେଇଛେ ନା, ଯଦି ଲୋ କରିବେ ତ ବାଇଗଣଟା ଟିକେ କଇଁଥିଣିଆ ହେଇଯିବ। ଦେଖିପାରୁଥିବେ, ପରିବା ଭଲସେ ସବୁ ସିଝିଗଲାଣି। ତ ଏଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିକି ନେଇଛି। ତ ସବୁ ଯେତେବେଳେ ପରିବା ଏଠି ସିଝିଯିବ ନା, ତାପରେ ଟମାଟୋ ଆଉ କଞ୍ଚା ଲଙ୍କାକୁ ଟିକେ ଆଡ଼୍ କରିନେବେ। ତ ଯେହେତୁ ସନ୍ତୁଳାରେ କୌଣସି ମସଲା ୟୁଜ୍ ହୁଏନି, ତ ଟିକେ ରାଗ ରାଗ ମାନେ ବହୁତ ହି ଆପଣ ବନେଇକି ଖାଇଲେ ତାର ଟେଷ୍ଟଟା କେମିତି ଲାଗିବ ଆପଣ ମାନେ ଜାଣିପାରିବେ। ତ ଏଠି ଜାର୍ ଧୋଇକି ଅଳ୍ପ ପାଣି ଦେଇଦେଇଛି। ତ ଆଉ ଏଠି କଭର୍ କରିନେବା ଆଉ 2ରୁ 3 ମିନିଟ୍। ତ ମୁଁ ଏଠି ସେପଟେ ବସେଇ ନେଇଥିଲି ସନ୍ତୁଳାକୁ। ତ ଏଠି ଛୁଙ୍କ ଦେବା ପାଇଁ ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ତ ଏଠି 2ଟା ଶୁଖିଲା ଲଙ୍କା ଦେଇଛି। ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ, ତ ଅଳ୍ପ ହେଙ୍ଗୁ ବି ଦେଇଛି। ତ ଫୁଟଣକୁ ଭଲସେ ଫୁଟିବାକୁ ଦେବା। ଯେଉଁ ସନ୍ତୁଳାରେ ଛୁଙ୍କଟା ହିଁ ବହୁତ ମାନେ ଭଲ ବାସ୍ନା ଦେବ, ଟେଷ୍ଟ କରିବ ସନ୍ତୁଳାରେ। ତ ଏଠି ମୁଁ ଦେଇଦେଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ ପତଳା ପତଳା କାଟିକି ନେଇଛି, ଆଉ ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଅଧିକା ଦେଇଛି। ତ ସନ୍ତୁଳାରେ ଭୁର୍ସୁଙ୍ଗା ପତ୍ରର ସ୍ମେଲଟା ବହୁତ ହି ବଢ଼ିଆ ଲାଗେ। ତ ପିଆଜକୁ ଏଠି ଭଲସେ ଭାଜି ନେବା। ତ ଏସବୁକୁ ଟିକେ ଆଡ଼େଇ ସାଇଡ଼୍ କରିନେବା। ତ ଏଠି ବିରି ଡାଲି ଦେଇଛି ଗୋଟେ ଚାମଚ। ଯଦି ଆପଣ ଫୁଟଣ ସହିତ ପକାଉଛନ୍ତି, ତ ପିଆଜ ଭାଜି ହେଲା ବେଳୁ ବିରି ଡାଲିଟା ବେଶୀ ମାନେ କଡ଼ା ଭାଜି ହେଇଯିବ, ତ ସନ୍ତୁଳାଟା ଭଲ ଲାଗିବନି। ତ ଏସବୁ ଭାଜି ହେଲା ପରେ ସାଇଡ଼୍ରେ ପକେଇକି ଭାଜିବା, ତ ଭଲସେ ବିରି ଡାଲିଟା ବେଶୀ ଭାଜି ହେବନି। ତ ଏଇଠି ଦେଇଛି 7ରୁ 8 କୋଲା ରସୁଣକୁ ଚୋପା ଥାଇକି ଆପଣ ଛେଚିକି ପକାନ୍ତୁ, ସନ୍ତୁଳାରେ ଭଲ ବାସ୍ନା ଦେବ। ତ ଆପଣ ଯେତେବେଳେ ସନ୍ତୁଳା ଛୁଙ୍କ ଦେଉଛନ୍ତି, ରସୁଣର ଚୋପା ଥାଇକି ଛୁଙ୍କ ଦିଅନ୍ତୁ, ସନ୍ତୁଳାର ଟେଷ୍ଟ ସହିତ ବାସ୍ନା ବି ବଢ଼ିଆ ଆସିବ।
ତ ରସୁଣଟାକୁ ବେଶୀ କଡ଼ା ଭାଜିବାନି। ଏଠି ଗ୍ୟାସ୍ର ଏଇଠି ବନ୍ଦ କରିନେଇଛି। ଯେଉଁ ଆରପଟେ ସନ୍ତୁଳାଟା ଟିକେ ବସେଇଥିଲି, ସେଥିରେ ଛୁଙ୍କଟା ଦେଇଦେବା। ତ ଏଠି କଭର୍ କରିନେବା। ତ ଯେଉଁଥିରେ ସେ ଛୁଙ୍କ ଦେଇଥିଲି, ତାଠୁ ଟିକେ ଧୋଇକି ଏଠି ପାଣି ଆଡ଼୍ କରିନେବା। ତ ସନ୍ତୁଳାକୁ ଭଲସେ ଗୋଳେଇ ନେବା। ତ ଥରେ ତ ଏମିତି ସନ୍ତୁଳା ବନେଇକି ଖାଆନ୍ତୁ। ଆଉ ଆପଣଙ୍କୁ ସନ୍ତୁଳା ରେସିପିଟା କେମିତି ଲାଗିଲା, ନିଶ୍ଚିନ୍ତ ଆପଣଙ୍କର ମତାମତ ଦେବେ। ଏଠି ଉପରୁ କଟା ଧନିଆ ପତ୍ର ଦେଇଦେଇଛି। ତ ଆକୁ ଗରମ ଗରମ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ। ମୋତେ ତ ପଖାଳ ସହିତ ସନ୍ତୁଳା ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ଗରମ ଗରମ ସନ୍ତୁଳା ସହିତ ପଖାଳ। ତ ଏଠି କଭର୍ କରିନେଇଛି। ଟିକେ ଥଣ୍ଡା ହେଲା ପରେ ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ତ ଆପଣଙ୍କୁ ଯଦି ଟିକେ ପାଣିଆ ସନ୍ତୁଳା ପସନ୍ଦ, ତ ଟିକେ ପାଣି ଥାଇକି ଆପଣ ଗ୍ୟାସଟା ବନ୍ଦ କରିନେବେ। ତ ଆପଣ ବନାନ୍ତୁ, ଖାଆନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।